ମହାପ୍ରଭୁଙ୍କ ପତିତ ପାବନ ଯାତ୍ରାର ଆଜି ହେଉଛି ପଞ୍ଚମୀ ରହିଛି, ଆଜି ହେରା ପଞ୍ଚମୀ ରହିଛି। ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ପ୍ରଭୁଙ୍କର, କାହିଁକିନା ଯେତେବେଳେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିଥାନ୍ତି, ଭାଇ ଭଉଣୀକୁ ନେଇକି ବାହାରିଥାନ୍ତି ଏବଂ ମହାଲକ୍ଷ୍ମୀ ଆସିନଥାନ୍ତି, ଯାହାକି ଆଜି ଅଭିମାନିନୀ ମହାଲକ୍ଷ୍ମୀ ଆସିବେ, ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଅନେକ ନୀତିକାନ୍ତି ରହିଛି, ଯେଉଁ ନୀତିକାନ୍ତିକୁ ସୁଚାରୁ ରୂପେ ପାଳନ କରିବେ, ଯିଏକି ସମ୍ପାଦିତ କରିବେ, ସେ ହେଉଛନ୍ତି ନବକିଶୋର ପତି ମହାପାତ୍ର ଅଛନ୍ତି ଏବଂ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ପତି ମହାପାତ୍ରଙ୍କୁ ଯିବା। ଆଜି ଆପଣଙ୍କ ଗୁରୁ ଦାୟିତ୍ୱ ରହିଛି, ମହାଲକ୍ଷ୍ମୀ ଯେତେବେଳେ ଅଭିମାନିନୀ ମହାଲକ୍ଷ୍ମୀ ଆସିବେ ଏବଂ ପ୍ରଭୁଙ୍କ ପାଖକୁ, ସେତେବେଳେ କ'ଣ ନୀତିକାନ୍ତି ଅନୁଷ୍ଠିତ ଏବଂ ସମ୍ପୂର୍ଣ୍ଣ କ'ଣ କଥାବସ୍ତୁ ରହିଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ହେରା ପଞ୍ଚମୀ, ରଥଯାତ୍ରାର ପଞ୍ଚମ ଦିବସରେ ଆମେ ଆଜି ଆସି ପହଞ୍ଚି ଯାଇଛେ। ବହୁତ ଆଡ଼ମ୍ବର ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ଗୁଣ୍ଡିଚା ଯାତ୍ରା ସମାପନ ହେବାକୁ ଯାଉଛି। ଆଜି ହେରା ପଞ୍ଚମୀରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିବ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ଗୁଣ୍ଡିଚା ମନ୍ଦିର ନନ୍ଦିଘୋଷ ରଥ ପାଖରେ ପହଞ୍ଚିବେ। ଯେତେବେଳେ ମହାଲକ୍ଷ୍ମୀ ଆସି ନନ୍ଦିଘୋଷ ରଥ ପାଖରେ ପହଞ୍ଚିବେ, ବିଦ୍ୟାପତିଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ନନ୍ଦିଘୋଷ ପାଖରେ ହିଁ କରାଯିବ। ଏ କାର୍ଯ୍ୟ ଗୁଡ଼ିକ ହେଉଛି, ଯେତେବେଳେ ମହାଲକ୍ଷ୍ମୀ ଆସି ପହଞ୍ଚିବେ, ବର୍ତ୍ତମାନ ପ୍ରଥମେ ହେଉଛି ଯେଉଁ ପ୍ରସାଦ କହନ୍ତି ଆମର ଚନ୍ଦନ ଏବଂ ତୁଳସୀର ଚେର ମହାପ୍ରଭୁଙ୍କ ଦେହରେ ଲାଗିବ, ଯେଉଁଟାକି ପ୍ରଥମେ ଲାଗିଲା ପରେ ସମସ୍ତ କାର୍ଯ୍ୟ ହୋଇଥାଏ, ତାକୁ ଢଣ୍ଡି ପ୍ରସାଦ କୁହାଯାଏ। ଢଣ୍ଡି ପ୍ରସାଦ ଲାଗି ସରିଲା ପରେ ମହାପ୍ରଭୁଙ୍କୁ କର୍ପୂର ଚାଉଳ ବଳିତା ଦ୍ୱାରା ମହାଲକ୍ଷ୍ମୀ ସ୍ୱାଗତ କରାଯିବ, ଘଷା ବିଡ଼ିଆ ମଣି କରାଯିବ ଏବଂ ଦହିପଟି ଯୋଡ଼ିଏ ମହାଲକ୍ଷ୍ମୀକି ଭୋଗ କରାଯିବ। ଏଇଟା ସ୍ୱାଗତର ଏକୁ। ଏଇ ଦହିପଟି ଯୋଡ଼ାକ ଗଜପତିଙ୍କ ପାଖକୁ ଯିବ ଏବଂ ମହାଲକ୍ଷ୍ମୀ ଆଜି ହେରା ପଞ୍ଚମୀରେ ଆସିଥିଲେ ବୋଲି ଏ ଗୋଟେ ହେଉଛି ପ୍ରମାଣ। ମହାଲକ୍ଷ୍ମୀଙ୍କର ଦହିପଟି ଭୋଗ ସରିଲା ପରେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପାଖରେ। ମହାପ୍ରଭୁ ସେହି ସମୟରେ ଖାଇ ବସିଛନ୍ତି। ଖାଇ ବସିଲା ଭିତରେ କାହାକୁ ଘର ଭିତରକୁ ସ୍ୱାଗତ କରାଯାଏ ନାହିଁ, ତାକୁ ସମର୍ଥନା ଜଣାଯାଏ, ଅଭିମାନ ଜଣାଯାଇଥାଏ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ମହାଲକ୍ଷ୍ମୀ ପହଞ୍ଚିଛନ୍ତି, ବିଦ୍ୟାପତି ଆଡ଼ପ ମଣ୍ଡପର ସିଂହାସନ ଉପରେ ଚଢ଼ିକିରି ଆଜ୍ଞାମାଳଟି ଆଣିକିରି ମହାଲକ୍ଷ୍ମୀକି ଦେବେ। ମହାଲକ୍ଷ୍ମୀ ଏ ସ୍ୱାଗତର କଥା ବୁଝି ନପାରି ଅଭିମାନରେ ଆନନ୍ଦ ବଜାର ଦେଇ ହେରାଗୌରୀ ଖାଇକି ଅଭିମାନରେ ପଳେଇବେ। ହେରାଗୌରୀ ସାହିରେ ସମସ୍ତ ଭକ୍ତଙ୍କର କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ବାହୁଡ଼ି ଯିବେ ପୁଣି ଆମର ଶ୍ରୀମନ୍ଦିରକୁ। ଗଲା ପରେ ସେଠି ଯେତେବେଳେ ପହଞ୍ଚିଛନ୍ତି ଏବଂ ମାଧବଙ୍କୁ ମହାଲକ୍ଷ୍ମୀ କହୁଛନ୍ତି ଯେ ଆପଣ, ମୁଁ ଯାଇଥିଲି କିନ୍ତୁ ମୋ ସ୍ୱାମୀ ମୋତେ ପଚାରିଲେନି। କିନ୍ତୁ ମହାପ୍ରଭୁ ମାଧବ ପଚାରୁଛନ୍ତି, ଆପଣ କେଉଁ ଭେଷରେ ଥିଲେ ଆଉ କେମିତି ଯାଇଥିଲେ, କ'ଣ ପାଇଁ ଯାଇଥିଲେ? ଯଦି ଯାଇଥିଲେ, ଗୋଟେ ଲୋକ ବିଦେଶ ଯାତ୍ରା କରୁଛି, ତାକୁ ଚିଠି ଦ୍ୱାରା ଆମେ ଜଣେଇବା ନା ନାହିଁ? ତମେ ଆପଣ ଜଣେଇଛନ୍ତି ଚିଠି ଦ୍ୱାରା ନା? ନା, ତାହେଲେ ଆପଣ କେମିତି ଗଲେ? ଯଦି ଯାଇଛନ୍ତି ପୁଣି ଅଭିମାନରେ କେମିତି ଆସୁଛନ୍ତି? ତେଣୁକରି ମହାଲକ୍ଷ୍ମୀ ଯେତେବେଳେ ଫେରି ଯାଇଛନ୍ତି, ମାଧବଙ୍କୁ ସମସ୍ତ କଥା କହୁଛନ୍ତି। ଇଏ ବହୁତ ବଡ଼ ଷ୍ଟୋରି, ଏକୁ କହିଲେ ଅଳ୍ପକେ ସରିବ ନାହିଁ। ମହାପ୍ରଭୁଙ୍କ ପାଖରେ ଅଭିଯୋଗ କରିଛନ୍ତି ମହାଲକ୍ଷ୍ମୀ ଏବଂ ଗଜପତିଙ୍କୁ ଫେରଦା ଜଣେଇଛନ୍ତି। ଯେତେବେଳେ ସମସ୍ତ ରଥ ଧୀରେ ଧୀରେ ଶ୍ରୀମନ୍ଦିର ଆଡ଼େ ଯାତ୍ରା କରିବ, ଭାଇ ଭଉଣୀକୁ ସମସ୍ତଙ୍କୁ ଛାଡ଼ିଦେବେ, ମୋ ସ୍ୱାମୀକୁ ଛାଡ଼ିବେନି। ଗଜପତି ତାଙ୍କର କଥା ପାଳନ କରିଛନ୍ତି ଏବଂ ନନ୍ଦିଘୋଷ ରଥକୁ ତାଙ୍କ ଦ୍ୱାର ମୁହଁରେ ନହର ପାଖରେ ରୋକିଦେଇଛନ୍ତି। ମହାଲକ୍ଷ୍ମୀଙ୍କୁ ଖବର ଦେଇଛନ୍ତି, ଆପଣ ଯାହା କହିବା କଥା, ଯାହା କରିବା କଥା ଆସନ୍ତୁ, ମୁଁ ଦେଶର ରଜା ହିସାବରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ସେବକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି। ମହାଲକ୍ଷ୍ମୀ ଆସିବେ, ମହାପ୍ରଭୁ ଅଟୋଚିନ୍ତି ଦେଖିବା ପାଇଁ। ଆମର ଯେଉଁ ଆନନ୍ଦ ବଜାର ଭିତରେ ଚାହାଣୀ ମଣ୍ଡପ ଅଛି, ଚାହାଣୀ ମଣ୍ଡପରେ ଥାଇ ଦେଖିବେ ଗଜପତି ତାଙ୍କର କାର୍ଯ୍ୟ ପାଳନ କରିଛନ୍ତି ନାହିଁ। ଗଜପତି ତାଙ୍କର କାର୍ଯ୍ୟ ପାଳନ କରିଛନ୍ତି ଏବଂ ନନ୍ଦିଘୋଷର ସମ୍ମୁଖରେ ଆସି ଯେତେବେଳେ ଛିଡ଼ା ହେବେ, ବିଦ୍ୟାପତି ଏଇ ଯେଉଁ ଅଶ୍ୱ ଥାଆନ୍ତି, ଅଶ୍ୱର ମଝି ଭାଗ ଦେଇ ଯାଇ ମହାପ୍ରଭୁଙ୍କର ଅଧରରୁ ମାଳ ଆଣିକିରି ମହାଲକ୍ଷ୍ମୀକି ଦେବେ। ଯେଉଁପଟେ କି ଗୋଟେ ପଟେ ଗଜପତି ମହାରାଜ ଧରିଥିବେ, ଗୋଟେ ପଟେ ମହାଜନ ସେବକ ଧରିଥିବେ। ସେ ଅଧର ମାଳଟି ପାଇଲା ପରେ ମହାଲକ୍ଷ୍ମୀ ଯେତେବେଳେ ପରିକ୍ରମା କରିକିରି ଫେରିଯାଆନ୍ତି ଶ୍ରୀମନ୍ଦିରକୁ ଏବଂ ପୁଣି ମାଧବକୁ କହିଥାନ୍ତି, ମୋର କଥା କିଛି ବିଚାର କରାଗଲା ନାହିଁ, ଯେହେତୁ ମୁଁ ଯାଇ ପହଞ୍ଚିଛି, ମୋତେ ମହାପ୍ରଭୁ ଚାହିଁନାହାନ୍ତି। ସେତେବେଳେ ମାଧବ ମଧ୍ୟ ବୁଝାଉଛନ୍ତି, କେମିତି ଚାହିଁନାହାନ୍ତି, କ'ଣ ଚାହିଁନାହାନ୍ତି, ଆପଣ ତ ଓଡ଼ିଆଣୀ ବେଶରେ ଅଛନ୍ତି।
କୁହନ୍ତୁ, ଯେତେବେଳେ ନନ୍ଦିଘୋଷ ରଥ ସମ୍ମୁଖକୁ ଆସିବେ ଏବଂ ଯେତେବେଳେ ମୋହଚୂର୍ଣ୍ଣ ପ୍ରୟୋଗ କରାଯିବ, ସେ ସମୟଟା କ'ଣ ଥାଏ? ସେ ସମୟରେ କିଭଳି ଭାବରେ ତାଙ୍କୁ ଉଚ୍ଚାରଣ କରାଯାଏ? କେଉଁ କେଉଁ ଶବ୍ଦ?
ଅତି ସୁନ୍ଦର ପ୍ରଶ୍ନଟିଏ। ମହାଲକ୍ଷ୍ମୀ ତ ଅଭିମାନରେ ଆସିଛନ୍ତି ଚୂନକାଳି ନେଇ ମହାପ୍ରଭୁଙ୍କ ଯେଉଁ ଆଜ୍ଞା ମାଳଟି ଆସିଛି, ଯେତେବେଳେ ମହାପ୍ରଭୁଙ୍କୁ ଦିଆଯିବ, ଆଜ୍ଞା ମାଳଟା ହିଁ ଜଗନ୍ନାଥ। ଆଜ୍ଞା ମାଳଟା ଦେଖନ୍ତୁ, ଯେତେବେଳେ ମଦନମୋହନ ମହାପ୍ରଭୁ ଆଜ୍ଞା ମାଳ ପାଉଛନ୍ତି, ସେ ସ୍ୱୟଂ ଜଗନ୍ନାଥ ହେଇଯାଇଥାନ୍ତି। ତାଙ୍କ ସାଙ୍ଗରେ ତାଙ୍କ ପତ୍ନୀ ଥାଆନ୍ତି। ଅନେକ ସବୁ ଯାତ୍ରା, ଚନ୍ଦନ ଯାତ୍ରା, ଅମୁକ ଯାତ୍ରା, ସବୁ ଯାତ୍ରାରେ ମହାପ୍ରଭୁ ବିଜେ କରନ୍ତି। ସେଇ ବେଳାରେ ସିଏ ଜଗନ୍ନାଥ ହେଇ, ଆଜ୍ଞା ମାଳଟି ହିଁ ହେଉଛି ଜଗନ୍ନାଥ।
ଆପଣ ସେଇ ସମୟରେ କ'ଣ କେଉଁ ଶବ୍ଦ ତାକୁ ବ୍ୟବହାର କରିଥାନ୍ତି ଯେତେବେଳେ ଏ ନୀତିକି ସମ୍ପାଦିତ କରିଥାନ୍ତି?
ଏଇ ନୀତିକି ଯେତେବେଳେ ମୋତେ ବହୁତ ବଢ଼ିଆ ଲାଗେ ହେରା ପଞ୍ଚମୀର ନୀତି। ମୁଁ ସମସ୍ତ ନୀତି କରିସାରିଲା ପରେ, ଆପଣମାନେ ତ କେହି ବିଶ୍ୱାସ କରିବେ କି ନାହିଁ କହିପାରିବିନି, ମୁଁ 29ଠାରୁ, 29 ତାରିଖ ଠାରୁ, ଯେଉଁଠି ମହାପ୍ରଭୁଙ୍କର ମଙ୍ଗନ ଠାରୁ ଆଜି ଯାକେ ବି ରାତି ଅନିଦ୍ରା ମୋର ଚାଲିଛି। ମହାପ୍ରଭୁଙ୍କ ସେବାରେ ମୁଁ ସଦାବେଳେ ନିଯୁକ୍ତି ଥାଏ। ଯେତେବେଳେ ଏଇ ହେରା ପଞ୍ଚମୀର ନୀତି ଆସେ, ମନରେ ଗୋଟେ ଆନନ୍ଦ ଆସେ। ଆଜି ମହାଲକ୍ଷ୍ମୀ ଅଭିମାନରେ ଅଛନ୍ତି, ଆଜି ମହାପ୍ରଭୁଙ୍କ ପାଖକୁ ଆସିବେ। ମୁଁ ସମସ୍ତ ସେବା ମୋତେ ଏଇ ଭାଗ୍ୟରେ ମିଳିଛି। ଏଇ କାହାକୁ ଏ ସେବା ମିଳେ ନ ମିଳେ କହିପାରିବିନି, କିନ୍ତୁ ଆଜି ଯେହେତୁ ମୋତେ ମିଳିଛି, ଏ ସେବାକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁକା ବର୍ତ୍ତମାନ ଠାରୁ, ଯେହେତୁ ରାତି 12ଟାରେ ସେବା ଅଛି, ମୁଁ କିନ୍ତୁ ବର୍ତ୍ତମାନ ଠାରୁ ମହାପ୍ରଭୁଙ୍କ ସେବା କରିବା ପାଇଁକା ଉପସ୍ଥିତ ଅଛି। ଏଇ ସେବା ଗୋଟେ ଦୁର୍ଲଭ ସେବା। ଏଇ ସେବାର କୌଣସି ଏକୁ ନାହିଁ, କହିବାର ଆଉ ଭାଷା ନାହିଁ।
ନିଶ୍ଚିତ ଆଜି ଯେଉଁଭଳି ଭାବରେ ପତି ମହାପାତ୍ର କହୁଥିଲେ ଯେ ଗୋଟେ ମାନବୀୟ ଲୀଳା ଏଇଟା କୁହାଯାଉଛି ମହାପ୍ରଭୁଙ୍କର। ଇଏ
ନିଜେ ଯିଏ ନ ଆସିବ, ଏଇଠି ନ ପହଞ୍ଚିବ, ସେ କହିକିରି କିଛି ମୂଲ୍ୟ ନାହିଁ। ସେ ନିଜେ ଆସିଲେ ଅନୁଭୂତି କରିବ, ନିଜେ ଜାଣିବ କେମିତି କ'ଣ।
ଗୋଟେ ପ୍ରତ୍ୟେକ ଘର ଘରର କଥା।
ଇଏ ତ ସ୍ୱତନ୍ତ୍ର ଫିଲିଙ୍ଗ, ସିଏ ମହାପ୍ରଭୁଙ୍କର ମାଙ୍କର ଗୋଟେ ଫିଲିଙ୍ଗ, ଆଉ ସେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଇଏ ଯେଉଁ ଆଜିର ଯେଉଁ ନୀତିଟି ରହିଛି, ଇଏ ସମ୍ପୂର୍ଣ୍ଣ ଗୋଟେ ପାରିବାରିକ କାହାଣୀକୁ ନେଇକି ହେଇଛି ଏବଂ ପରିବାରର ପ୍ରତ୍ୟେକଟି ଘର ଘରର କଥା ବସ୍ତୁକୁ ଆଜି ମହାପ୍ରଭୁ ଏଇଠି ସମ୍ପାଦିତ କରାଯିବ ଏବଂ ଯାହାକୁ ପତି ମହାପାତ୍ର ସମ୍ପୂର୍ଣ୍ଣ ଭାବେ ଆମକୁ ବୁଝାଉଥିଲେ ଯେ କେମିତି ଆଜି ଏ ଯେଉଁ ହେରା ପଞ୍ଚମୀ ନୀତିକୁ କରାଯିବ, ସମ୍ପାଦିତ କରାଯିବ। ସେଥିପାଇଁ ମଧ୍ୟ ସେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, କାହିଁକିନା ଏ ନୀତି କରିବାକୁ ତାଙ୍କୁ ଅନୁମତି ଅଛନ୍ତି। ସେ ସେଥିପାଇଁ ବେଶ ଖୁସି ମଧ୍ୟ ବ୍ୟକ୍ତ କରନ୍ତି ତାଙ୍କର ଆଜି ମହାଲକ୍ଷ୍ମୀଙ୍କ ନୀତି କରିବା ପାଇଁ।